ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ଠାକୁରଙ୍କ କୃପାରୁ ହସୁଥାନ୍ତୁ। ଦିନମାନଟା ସମସ୍ତଙ୍କର ସୁଖରେ, ଶାନ୍ତିରେ, ଭଲରେ କଟୁ। ଟାଇମ୍ ଆସିକି 10ଟା ବାଜିବ, 10 ମିନିଟ୍ ଅଛି। ମର୍ଣ୍ଣିଂ ଜଣାଉଛି, କାରଣ କାଲି ଓଷା ଥିଲା। ମଜା ଧୁଆ ଯାହା ଆଜି ସବୁ ଥିଲା, କେତେ କ'ଣ ସବୁ ହେଲା। ଆଉ ଏମିତି କାମ ତ ଚାଲିଥିଲା। ଠାକୁର ପୂଜା କଲି, ଆଉ ଏମିତି କେତେ କାମ, ମଜା ଧୁଆ, ଏମିତି ସବୁ କାମ ସରିଲା। ମୋ ନଣନ୍ଦ ଯିଏ, ତାଙ୍କ ଘର ଏଇ ପାଖରେ ଶାଶୁଘର, ସେ ଭୁବନେଶ୍ୱର ରୁହନ୍ତି। ଆଜି କ'ଣ ବସ୍ ଷ୍ଟ୍ରାଇକ୍ ଆମ ଏପଟରେ, ସିଏ ଆଉ ଯାଇପାରିନାହାନ୍ତି। ଆସିଛନ୍ତି ସକାଳୁ, 6ଟା ବାଜିନଥିଲା ଆସିଥିଲେ। ଆଉ ଏମିତି ରୋଷେଇବାସ ଚାଲିଛି। ଭାତ ହେଇସାରିଲାଣି, ଆଳୁ ସିଝେଇ ଦେଇଛି। ମୁଁ କହିଲି କାଳେ କିଏ ଭର୍ତ୍ତା ଫର୍ତ୍ତା ଖାଇବେ, ଆଳୁ ଟିକେ ସିଝେଇ ଦେଇଛି। ଭାତ ବି ହେଇଯାଇଛି। ଆଉ ଆଳୁ ଭାଜୁଛି ଚିକେନ୍ ପାଇଁ। ଚିକେନ୍ ଧୁଆ ଧୋଇ କରିକି ତାକୁ ହଳଦୀ, ତେଲ, ଲୁଣ ଗୋଳେଇ ଦେଇକି ଫ୍ରିଜ୍ରେ ଥୋଇ ଦେଇଛି। ଆଉ କ'ଣ, ମସଲା ଛଡ଼ଉଛି, ଯାଉଛି ତରକାରୀ ଚିକେନ୍ କରିବି। ପୁଅ ଝିଅ ସ୍କୁଲ ଯାଇଛନ୍ତି, ଇଏ ଖାଇକି 11ଟା ଭିତରେ କଟକ ଯିବେ। ସେଥିପାଇଁ ମୁଁ 10ଟା ହେଲାଣି, ସେଥିପାଇଁ ଟାଇମ୍ ଆଉ ନାହିଁ ଆଜି କଥା ହେବା ପାଇଁ। କାମ ସରୁ, କଥା ହେବି ଆପଣମାନଙ୍କର। ଯିଏ ଫାଷ୍ଟ ମୋ ଭିଡ଼ିଓରେ ଅଛନ୍ତି, ସବସ୍କ୍ରାଇବ୍ ନ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ ଲାଷ୍ଟ ସାଙ୍ଗେ ଦେଖି ଗୋଟେ କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ରହୁଛି, ବାଏ। ଆଉ ଦିନମାନଟା ଆପଣମାନଙ୍କର ସମସ୍ତଙ୍କର ଭଲରେ କଟିଥିବ। ମୋର କାମ ବ୍ୟସ୍ତରେ ଆଜି କଟିଲା। ଆଉ ଦିନରେ ଚିକେନ୍ ହେଲା, ଶାଗ ତରକାରୀ ହେଲା, ବୋଉ ସାଧା ଖାଇବେ, ଚିକେନ୍, ଆଳୁ ଭର୍ତ୍ତା ଏମିତି ସବୁ ହେଇଥିଲା, ଖାଇଲେ। ମୁଁ ବି ଆଉ ଧୋଇ ଧାଇ ହେଇନି, ଘର ଦାଣ୍ଡ ସବୁ ଝାଡ଼ୁ କରିସାରିଲିଣି। ଆଉ ଏବେ ପୋଡ଼ପିଠା ହେଉଛି, ଆମ ନଣନ୍ଦ ଆସିଛନ୍ତି, କାଲି ଯିବେ। ପୋଡ଼ପିଠା ହେଉଛି, ଦେଖିବେ ଚାଲନ୍ତୁ ପୋଡ଼ପିଠାଟା କେମିତି ହେଉଛି। ମୁଁ କରେ ନା, ବୋଉ କରନ୍ତି। ଚୁଲିରେ ହେବ, ସେଥିପାଇଁ ଜନ୍ତା ହେବ ଆଗେ ଆଣ। ଆଣ ମାନେ କ'ଣ, ଖାଲି ଚାଉଳ ଚୁନା ହେଇଛି, ପାଣି ଦିହରେ ନଡ଼ିଆ, ପାନମଧୁରୀ, ଚିନି, ଲୁଣ, ଛେନା, ନଡ଼ିଆ କୋରା ସବୁ ପଡ଼ିକି ପାଣିରେ ଫୁଟା ହେଇକି ଚାଉଳ ଜନ୍ତା ହେବ। ଦେଖେଇବା ଚାଲନ୍ତୁ। ମୁଁ ପାନମଧୁରୀଟା ଧୋଇକି ନେଇଯାଏ। ପାନମଧୁରୀଟା କେମିତି ହେଉଛି, ଜନ୍ତା ହେବ। ପାନମଧୁରୀ, ଗୁଜୁରାତି, ନଡ଼ିଆ, ଛେନା ସବୁ ଏମିତି ପଡ଼ିବ। ଦେଖାଉଛି ଜନ୍ତା।
ଲୋ ମଶା କଣ କରୁଛନ୍ତି? ମୁଁ ପେଟି ନେଇ ପଳେଇଲି।
ମଶା, ମଶା ଭଳିଆ ମଶା।
ମଶା ବାଗରେ ମେଞ୍ଚେ।
ନଡ଼ିଆର କୋରି ଦେଇଥାନ୍ତ ଭଲ, କଟା କଣ ଖଣ୍ଡ ଖଣ୍ଡ।
କୋରା ନଡ଼ିଆ ପଡ଼ିଛି, ଖଣ୍ଡ ନଡ଼ିଆଟା ପିଠାରେ ଖଣ୍ଡ ଖଣ୍ଡ କାମୁଡ଼ିକିନି ଖାଆନ୍ତି।
କୋରା ନଡ଼ିଆ ତ ସେ ପୁର ଦେବେ
ତାର ଏଇଟା ଟାଣ ଫେରେ ନଡ଼ିଆଟା।
କୋଉଟା?
ପାକଳ।
ପୁରା ପାକଳ ବା ସେ କଣ ବାଗ ଲାଗିବ, ତସୁଆ ଚସୁଆ ଲାଗିବ।
ସିଝିଯିବ ପିଠା।
ଯୋଉଟା ସନ୍ଧ୍ୟା ଦେଲା।
ତାଙ୍କର ଜିନିଷ।
ଦବା ପାଇଁ ସବୁ ଅଛନ୍ତି ଆଉ।
ଏ ତାଟିଆ ନେ।
ଦିଟା ଦେଖାଯାଉଛି, ତୁ ଏଇଭଳିଆ ଦେଖାଗଲେ ଦିଟା ଦେଖାଯାଉଛି।
ସନ୍ଧ୍ୟା ଦେଲେଣି ସବୁ।
ତୋ ଭଉଣୀର ନା
ଦିଦି ମା ହେଇଯାଉଛି।
ତୋ ମମି କୁଆଡ଼େ ପଳେଇଗଲା? ବଇଥିଲା ଦେଇକିନା ଆସିନି ତାକୁ।
ହାତ ହେଇଗଲା।
ସେ ଥିବେ ତାଙ୍କ ଗପ ଫପ କୋଉଠି ଆଉ ସେପଟରେ।
ଗପ। ଜାଳ କମେଇଦେଲୁ ନା?
କମେଇଦେବି।
ହଁ।
ଦିଟା।
କାଟି ଦେଇଛି ପୁରା। ଝିଅ ଆସିଥାନ୍ତେ, ଧୂପ କହିଥିଲେ ଦେଇ ଦେଇଥାନ୍ତେ।
ବୁଝି ତ।
ସିଝି ଯାଇଛି ମ, ଟିକେ ପାଣିଆ ଭଳିଆ ଅଛି ସେ।
ପାଣିଆ ହେଇଛି।
ଟିକେ ନରମ ଭାଗ ପିଠା ନରମ ହବ ଏଥ। ପାଉଁଶ ଗରମ ଗରମ ଦବ।
ମୁଁ ଦେବି ପତର ଏଇଠି ଆଣେ।
ଏତିକି ହବ ନା ଆଉ ଆଇଁଲ?
ସେଇ ପତର କଣ ଆଣିଥିଲ ବା?
ମୁଁ ବା ଆଣିଥିଲି ସେତିକିବେଳେ, ଖାଇବ ବୋଲିକି ତରତର। ସେତିକି କାଟିକି ତମ ପୁଅ ସେତିକି ମୁଁ ଆଣିଛ, ଆ ଖାଇବ। ତଳେ ଆଉ ଟିକେ ପାଉଁଶ ଦେଲନି ନା ସେତିକି ହବ?
ନା, ଆଉ ନାହିଁ ପାଉଁଶ ବା।
ସେତିକି ଲାଗି ଲୁଗା ଯିବନି।
ଏଥରକ ଧରିଛି। ଯିବୁ କୁଆଡେ? ଯିବୁ କୁଆଡେ? କଣ କହୁଥିଲୁ? ମୁନୁ ଦିଦି, ମୁନୁ ନା ଦିଟା ଦେଖା ହଉଛନ୍ତି, ଦି ଜଣ ଗୋଟେ।
ଆଖି ଟେରେଇକି ଏମିତି ଦେଖିବ, ଦେଖିକି କହିବ ଦିଟା ଦେଖା ହଉଛନ୍ତି। ଆଖିକି କେମିତି ଟେରେଇକି ଦେଖିବ।
ଦିଟା ଦେଖାଯାଉଛି।
ହଁ।
ଦିଟା ସେଇଆ ଦିଟା।
ଦିଅ ମା, ଆଉ ହବ। ଏଇ ଜଏଣ୍ଟରେ ଗୋଟା ଦବ। ଏଇଠି ଥାଉ, ହଁ ସେଇଠି ଥାଉ। ଜଏଣ୍ଟଟା ନା ଆଜି ପାଉଁଶ ତଳେ ଦିଆହେଇଛି, ସେ ଲାଗିଛି। ସେତିକି ଥାଉ, ଆଉ ସେତିକି ଦେଇଦେବ ଉପରେ। ଆଉ ନା ମା, ଆଉ କୋଉଠି ନାହିଁ ଫାଙ୍କା ବା, ସବୁଆଡ଼େ ହେଇଗଲା। କୋଉଠି ତଳେ ଦବ?
ନା ମ, କିଛି ଦେଇଦିଅ।
ନରମ ହେଇଯିବ ଟିକେ, ନରମ ହେଲେ ପିଠା ନରମ ହେବ।
ହଁ, ଏମିତି ନରମ ହେଲେ ହବ, ନହେଲେ ହାର୍ଡ ହେଲେ ସେ ପୁରା ଟାଣ ଗୁମୁସ ହବ।
ଦାନ୍ତ ଶୁଣିବନି।
ଆଉ ତୁ ଥାପିବୁ କେମିତି? ତୁ ହାତ ମାରିକି ନ ଥାପିଲେ ହବ ନା।
ପାଣି ହାତ ହେଇକି ଥାପିବେ।
ହୁଁ।
ଥାପିଲେ ଯାଇକି ପିଠାଟା।
ସେଟ୍ ହବ ନା, ନହେଲେ ସେଟ୍ କେମିତି ହବ?
ଗୋଟେ କହ କି ଦିଟା କହ, ତତେ ତ ଆଜି ଧରି।
ଉଠୁନୁ, ମୁଁ ହାତ ଧୋଇକି ଥାପି ଦଉଛି।
ନା। କୋଉଠି ମୋଟା ସବୁ ହବ।
ବୋହୂ ତାକୁ ସାଇଜରେ କରିବେ କାରିଗର ଭଳିଆ, ତମେ କଲ ମୋଟା ସରୁ ହବ।
ତୁ ଦିଟା ଦେଖାଯାଉଛି।
ମୋଟା ସର।
ଆଉ ମଝି ମୋଟା ହେଇଥିବ, କର ପତଳା ହେଇଥିବ।
ତୁ ଦିଟା କଣ ତୁ ବୋଉଲୋ।
ହଁ, ଭାଙ୍ଗିଯିବ ବା। ସେ ବି ଯାହା କହୁଛି ସତ କଥା ଯେ।
ତୁ ଦିଟା।
କାରିଗର।
ତୁ ଦିଟା ଦେଖାଯାଉଛି।
କାରିଗର ଯେମିତି ଗଢ଼ିବ।
ତୁ ଦିଟା ବାଉଁଶ ଗୋଟେ ଦେଖାଯାଉଛି।
କଣ କା ତଳେ ଯୋଉ ଅଛି ଥାଉ।
ସିଏ ଥାଉ, ଏ ପିଣ୍ଡା ଗୁଡାକ ଧୋଇଦବୁ।
ତୁ ଦିଟା ଦେଖାଯାଉଛୁ କଣ?
ଛାଡିଗଲା ଏଇ ସବୁ, କାହିଁ ତାକୁ ରଖିକି ଦରକାର।
ତ ମାଡ଼ିକି ଆଇଲା ବେଳକୁ ଖାଲି ଘର ଦୁଆର ଧଳା ଧଳା।
ତୁ ଦିଟା ଦେଖାଯାଉଛୁ।
ମୁଁ ଆଜି ସକାଳେ ଘର ଭିତରେ ସେଥିପାଇଁ ସବୁ ପୋଛିଦେଲି।
କିଏ ଦିଟା ଦେଖାଗଲା? ମୁନା ନା
ଗଲା ତାର
କହୁନୁ।
ଚୁଲି ଉପରୁ ଉଠ, ମୁଁ ନିଆଁ କାଢ଼ି ଖଣ୍ଡେ ଘଷି
ଆସେ।
ଆଣିଛି ନଳ।
ଟିଭି।
ଏଟା ଉଖୁରିଆଟା ସେ ଘରେ।
ଏ ମାମା, ମୋ ଆଈ ହଉଛି ସୁପରମ୍ୟାନ, ଡାଇରେକ୍ଟ ନିଆଁରୁ ପାଉଁଶ କାଢୁଛି।
ନେଇନା।
ଏ ମା, ଏ ନିଆଁ
ନାଇଁ, ରଖିଦେଇ ଉଖୁରିଆ।
ଏଇଠୁ
ଜଳୁଛି। ଇଲୋ ମାଲୋ, କେତେ ସାରା ପାଉଁଶ!
ସେଇ ନିଆଁ ଉପରେ ଆଉ ଘଷି ଦିଆହବ, ସେ ସେଇଥିରେ କୁହୁଳି କୁହୁଳି ନାଗିବ। ତଳେ ଟିକେ ନିଆଁ ବି ଦିଆହବ, ସେ ଜଳିବ। ସିଏ ବସିବ ରାତି ସାରା। କାଲି ସକାଳ।
ରାତି ସାରା?
ହୁଁ।
କାଲି ସକାଳୁ କଢା ହବ।
ହୁଁ, ନହେଲେ ରାତି 10ଟା ବେଳକୁ ଚୁଲି ଓହ୍ଲେଇ ଦେବେ ଆଉ।
ହେଲୋ ବୋଲ।
ଇଲୋ ବୋଉଲୋ, ମମିଲୋ।
ମୁଁ ଯାଉଛି।
ବାପା ଲୋ।
ମୁଁ ଯାଉଛି।
ଦଲ ପାଇଲାନି।
ପକେଇ ଦେଇ
ଖେଳିବା।
ଖେଳିବା।
ସାଆନ୍ତ ଆସି ଦେଖିକି ଗଲାନି।
ହଁ, ଦିଟା ଦିଟା ଗୋଟା ଯାଇ ଖେଳିବା।
ଚା ଚା ଥିଲା ଯେ ଦେଇ ଦେଇଥିଲି ପିଇବ।
ହଁ, ଦିଟା ଗୋଟାଏ, ଦିଟା ଗୋଟାଏ, ଦିଟା ଗୋଟାଏ।
କଣ କହିଲୁ?
ପକେଇଦେଇ ସେ ନାଗିଯିବ।
ଘଷିଆ ଖଣ୍ଡେ ଆଣିଦେବି ତଳକୁ।
ହଁ।
ଆଁ।
ଆଉ ଘଷିଦେବୁ ଉପରେ।
ଥାଉ ଥାଉ। ଦେଇ ଘଷି ପକେଇ
ଫୁଣି ଜଳିବ ନୁହଁ।
କ'ଣ କ'ଣ ଚା ଦେଇଦଉ ସାଙ୍ଗ।
ନା, ଦେଇନି, ଯାଉଛି।
ମାଟି ମୁଣ୍ଡରେ।
ଥାଉ, ସେତିକି, ଏତିକି।
କେତେ ଦେଲୁ ଲୋ?
ଚାରିପିଟି ବା ଦିଆହବନି।
ଥାଉ ସେତିକି, ସେ ନାଗୁ ଆଗେ।
ଦେଖନ୍ତୁ, ଏମିତି ଚୁଲି ଜଳିବ। 10-15 ମିନିଟ୍ ଜଳିକି ତାପରେ ସେ ନିଆଁ ଚୁଲିରୁ ଆସିକି ତା ଉପରେ ଦିଆହେବ। ସେ ଘଷି ଦିହରେ ନିଆଁ ଦିଆହେବ। ଏମିତି ପୋଡ଼ପିଠା ହୁଏ। ନିଆଁ ଧଇଲାନି?
ହଁ, ଧରୁଛି ମଝିରୁ ନୁହଁ। ହଁ, ଧରିବ ଧରିବ।
ଧଇଲାନି।
ଧରିବ, ଧରିବ।
ଧଇଲାନି।
ଧରିଲେ ଟିକେ ଠେଲିଦେଲେ ସେ ତାର ଚାରିଆଡ଼କୁ ହେଇଯିବ ତାର।
ଆଉ ତଳେ ଜାଳ ନା, ପାଉଁଶ ବେଶୀ ଦିଆହେଇନି ନା, ଜାଳିବ ଆଉ?
ସେଇ ଡକରେ ଗରମରେ ଯେତିକି ଘଷି ପଡ଼ିଛି ସେଇ ହେଇଯିବ।
ହଁ ବା। ପୋଡ଼ପିଠା ତା ଭିତରେ ଦେଖନ୍ତୁ କେତେ ନରମ ଅଛି। ଏମିତି ପୋଡ଼ପିଠା କରିବେ। ଆର ଦେହରେ ନଡ଼ିଆ, ଛେନା, ଚିନି, ଲୁଣ ଯେଉଁ ମିଶିଥିଲା ଏମିତି ଚାରିଆଡ଼େ ହେଇଛି।